ଜଙ୍ଗଲର ମାଫିଆମାନଙ୍କ ସହିତ ଜଣେ ବନରକ୍ଷୀ ବାବୁ ସାମିଲ ଥିଲେ। ଏ ହେଉଛନ୍ତି ସେହି ବନରକ୍ଷୀ ବାବୁ, ଯେ କି ୟାଙ୍କୁ ଏବେ ବଡ଼ ବାବୁ ନିଲମ୍ବିତ କରିଛନ୍ତି। ୟାଙ୍କ ନାଁ ହେଉଛି ଶଶିକାନ୍ତ ନାୟକ। ଏ କୁଆଡ଼େ ଜଙ୍ଗଲ ମାଫିଆମାନଙ୍କ ସହିତ ସାମିଲ ଥିଲେ ଆଉ ଜଙ୍ଗଲରୁ ଲକ୍ଷ ଲକ୍ଷ ଟଙ୍କାର ଗଛ କାଟି ନେଉଥିଲେ। ଏବେ ଦୁଇ ଜଣ ମାଫିଆ ଧରା ପଡ଼ିଥିବା ବେଳେ ବନରକ୍ଷୀ ବାବୁ ଶଶିକାନ୍ତ ନାୟକଙ୍କୁ ନିଲମ୍ବିତ କରାଯାଇଛି। କିନ୍ତୁ ଏମାନଙ୍କ ସହିତ ସେହି ପଞ୍ଚାୟତର ନାଏବ ସରପଞ୍ଚ ମଧ୍ୟ ସାମିଲ ଥିବା କୁହାଯାଉଛି। କାରଣ ଧରା ପଡ଼ିଥିବା ଗଣେଶ୍ୱର ନାଏବ ସରପଞ୍ଚ କୁଳମଣି ରାଉତଙ୍କ ଆଦେଶ ମାନିଥିଲେ ବୋଲି ଜଙ୍ଗଲର ମାଫିଆ ଗଣେଶ୍ୱର କହିଥିଲେ। ଆଉ ତାଙ୍କର ସେହି ଛୋଟିଆ କ୍ଲିପ୍ ମଧ୍ୟ ଗୋଟିଏ ମୋବାଇଲରୁ ଆଉ ଗୋଟିଏ ମୋବାଇଲକୁ ଖୁବ୍ ଭାଇରାଲ ହେଉଥିଲା। ସୂଚନା ମୁତାବକ, ଦେବଗଡ଼ ଜିଲ୍ଲା ରିଆମାଳ ରେଞ୍ଜ କୁଣ୍ଢେଇଗୁଳା ଥାନା ଦୁଡୁକା ଝରଣ ସଂରକ୍ଷିତ ଜଙ୍ଗଲରୁ ହଜାର ହଜାର ଗଛ କାଟି ନେଇଥିଲେ। ଏନେଇ ଆମେ ମଧ୍ୟ ଖବର ପ୍ରସାରଣ କରିଥିଲୁ। ଏସିଏଫ୍କୁ ଆଦେଶ ଦେଇଛନ୍ତି ତଦନ୍ତ କରିବା ପାଇଁ। ଆଉ ଏହାର ତଦନ୍ତ ପରେ ସେହି ଗ୍ରାମର ଗଣେଶ୍ୱର ପ୍ରଧାନ ଏବଂ ଶରତ ବାଗ ଗିରଫ ହୋଇଛନ୍ତି ଓ ବନରକ୍ଷୀ ଶଶିକାନ୍ତ ନାୟକ ମଧ୍ୟ ନିଲମ୍ବିତ ହୋଇଛନ୍ତି। କିନ୍ତୁ ନାଏବ ସରପଞ୍ଚ ଏ ପର୍ଯ୍ୟନ୍ତ ତଦନ୍ତ ପରିସରଭୁକ୍ତକୁ ଆସିଲେ ନାହିଁ। କିନ୍ତୁ ଏସିଏଫ୍ ନାଏବ ସରପଞ୍ଚ କୁଳମଣି ରାଉତଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ଦେଖାଦେଇଛି। ତେବେ ଦେଖିବାକୁ ରହିଲା, ନାଏବ ସରପଞ୍ଚ କୁଳମଣି ରାଉତ କେବେ ତଦନ୍ତ ପରିସରଭୁକ୍ତକୁ ଆସୁଛନ୍ତି ଆଉ ଏହି ଜଙ୍ଗଲକୁ ସଫା କରିବା ପାଇଁ ଆଦେଶ ଦେଇଥିବା ମୁଖ୍ୟ ଷଡ଼ଯନ୍ତ୍ରକାରୀ କେବେ ପଦାକୁ ଆସୁଛି। ଦେବଗଡ଼ରୁ ଅରୂପାନନ୍ଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।